କୋଭିଡ କଟକଣା ପାଇଁ ଜେଲରେ କଏଦୀମାନଙ୍କୁ ସିଧାସଳଖ ଭେଟି ପାରୁନାହାନ୍ତି ସେମାନଙ୍କର ସମ୍ପର୍କୀୟ। ଆଉ ଏଭଳି ଅବସ୍ଥାରେ ସେମାନଙ୍କ ପାଇଁ ରାଜ୍ୟର ବିଭିନ୍ନ ଜେଲରେ ଭିଡିଓ କନଫରେନ୍ସିଂରେ ଇ-ମୁଲାକାତ ବ୍ୟବସ୍ଥା କରାଯାଇଛି। ଗତବର୍ଷ 26,213 ଜଣ ଲୋକ ବିଭିନ୍ନ ଜେଲରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ସହ ଇ-ମୁଲାକାତ କରିଛନ୍ତି। ବାଲେଶ୍ୱର ଜେଲରେ ଏଭଳି ସବୁଠାରୁ ଅଧିକ ସଂଖ୍ୟାରେ ଇ-ମୁଲାକାତ ହୋଇଛି।
ଏଠି ଜଣେ ବୃଦ୍ଧା ବାଲେଶ୍ୱର ଜେଲରେ ଥିବା ତାଙ୍କ ପୁଅ ସହ କଥାବାର୍ତ୍ତା ହେଉଛନ୍ତି। ଘରର ଭଲ ମନ୍ଦ ଦୁଃଖ ସୁଖ ହେଉଛନ୍ତି, କିନ୍ତୁ ସିଧାସଳଖ ନୁହେଁ, ଭିଡିଓ କନଫରେନ୍ସିଂରେ। ଜେଲ୍ ଭିତରେ ହୋଇଥିବା ଇ-ମୁଲାକାତ ବ୍ୟବସ୍ଥାରେ ଏହି ବୃଦ୍ଧାଙ୍କ ଭଳି ଅନେକ ଲୋକ ଜେଲରେ ଥିବା ସେମାନଙ୍କ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହୋଇପାରୁଛନ୍ତି। ଫଳରେ ଜେଲରେ ଥିବା ଅନ୍ତେବାସୀ କରୋନା ସଂକ୍ରମଣରୁ ସୁରକ୍ଷା ପାଇପାରୁଛନ୍ତି। ଏମିତିରେ ନିଜ ଲୋକଙ୍କୁ ସିଧାସଳଖ ଭେଟି ନ ପାରିବାର ଦୁଃଖ ଥିଲେ ମଧ୍ୟ କରୋନା ଯୋଗୁଁ ଆଦୌ ଭେଟିବାକୁ ସୁଯୋଗ ନଥିବା ବଦଳରେ ଇ-ମୁଲାକାତରେ ତ ଭେଟି ପାରୁଛନ୍ତି।
ଆସିଥିଲ କାହାକୁ ଦେଖା କରିବା ପାଇଁ?
ପୁଅକୁ।
କେମିତି ଦେଖା କଲ?
ଏଇ ଯେଉଁ ଟିଭିର।
କ'ଣ କହିଲେ?
ମୁଁ ଯେ ଟୀକା ନେଇଥିନି ସେଟାରେ ହେଲାନି, କହିଲେ ଆଉ ଥରେ କରୋନା ଟେଷ୍ଟ କରିକି ରିପୋର୍ଟ ଆଣିବ।
ନହେଲେ ଯେମିତି ତମେ ଟିଭିରେ ଦେଖିଲ।
ହଁ, ନହେଲେ ସେ କହିଲେ ମୋବାଇଲରେ ଦେଖିପାରିବ କି ସେଇ କମ୍ପ୍ୟୁଟରରେ ଦେଖିପାରିବ, ଆଉ ତମେ ସାମ୍ନାସାମ୍ନି ଦେଖିପାରିବନି।
ଯଦିଓ ସିଧାସଳଖ ଦେଖା ହେଇପାରିଲାନି, କିନ୍ତୁ ଭିଡ଼ିଓ କନଫରେନ୍ସ ଦେଖା ହେଲାରୁ ସିଏ କିଛିଟା ଭଲ ଲାଗିଲା। ଆଉ ଡାଇରେକ୍ଟ ସିଧାସଳଖ ଦେଖା ହେଇପାରିଲାନି, କିନ୍ତୁ ତାଠୁ ଟିକେ କରୋନା କଟକଣାରୁ ଏଇଟା ଭଲ।
ଆମ ରାଜ୍ୟରେ ଗତବର୍ଷ କରୋନା ସମୟରେ ବିଭିନ୍ନ ଜେଲରେ 26,213 ଜଣ ଲୋକ ଜେଲରେ ଥିବା ସେମାନଙ୍କ ସମ୍ପର୍କୀୟକୁ ଇ-ମୁଲାକାତ ମାଧ୍ୟମରେ ଭେଟିଥିବା ବେଳେ ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଜେଲରେ ସବୁଠାରୁ ଅଧିକ 3588 ଜଣ ଅଛନ୍ତି। ସେହିଭଳି ବ୍ରହ୍ମପୁର ମଣ୍ଡଳ କାରାଗାରରେ 3588 ଜଣ ଓ ଚୌଦ୍ୱାର ସେଣ୍ଟ୍ରାଲ ଜେଲରେ 2564 ଜଣ ଇ-ମୁଲାକାତ ମାଧ୍ୟମରେ ଜେଲରେ ଥିବା ସେମାନଙ୍କ ସମ୍ପର୍କୀୟକୁ ଭେଟିଛନ୍ତି। ତେବେ ଭୁବନେଶ୍ୱରରେ ଥିବା ଝାରପଡ଼ା ଜେଲରେ ଏହି ବ୍ୟବସ୍ଥା ଟିକେ ଦୁର୍ବଳ ରହିଛି। ଗତବର୍ଷ ମାତ୍ର 1231 ଜଣ ଇ-ମୁଲାକାତ କରିଥିବା ବେଳେ ବିଭିନ୍ନ କାରଣରୁ 515 ଜଣଙ୍କୁ ସେମାନଙ୍କ ପରିଜନଙ୍କୁ ସିଧାସଳଖ ଭେଟିବାକୁ ଅନୁମତି ଦିଆଯାଇଛି।
ଆଜ୍ଞା, ଏବେ ତ କୋଭିଡ଼ କଟକଣା ଲାଗି ରହିଛି, ଯେହେତୁ ଆମେ କୋଭିଡ଼ ଟାଇମ୍ରୁ ଆସିଛୁ ଆଉ ସିଧାସଳଖ ଦେଖା ହେଇପାରିଲାନି, କିନ୍ତୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଖା କରିବାକୁ ପଡ଼ିଲା। ଆଉ ଯାହା ବି ହଉ ମନ ଟିକେ ବୁଝିଲାନି, ଟିକେ ଯେ ଦେଖିଲି ଭାଇଙ୍କୁ ଯେ ସେ ଠିକ୍ ଅଛନ୍ତି କି ମନ ତଥାପି ବୁଝିଲାନି।
ସତରେ କରୋନା କଟକଣା ରକ୍ତ ରକ୍ତର ସମ୍ପର୍କ ମଧ୍ୟରେ ପାଚେରୀ ସୃଷ୍ଟି କରିଛି। ଏଇ ଯେମିତି ଜେଲ୍ ଭିତରେ ଥିବା ପୁଅର ମୁହଁ ଦେଖିପାରିଲାନି ଜନ୍ମକଲା ମା, ଆଉ ଟିଭି ସ୍କ୍ରିନ୍ରେ କଥା ହେଇକି ଫେରିଲା। ପ୍ରଥମେ ତ ଦେଖା କରିବାର ସୁଯୋଗ ମିଳୁନଥିଲା, ଆଉ ଏବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସୁଯୋଗ ମିଳୁଛି। ଆଉ ଏଇ ଟେକ୍ନୋଲୋଜିରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜେଲ୍ ଏବେ ସାରା ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।